ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, SB life style. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ବର୍ତ୍ତମାନ ଆଜି ଆମେ ଆସିଛୁ ବ୍ରହ୍ମପୁର ITIକୁ। ବର୍ତ୍ତମାନ ଗୋଟେ ଗୋଟେ କରି ଆପଣଙ୍କୁ ଦେଖିବି ଯେ ITI college କ'ଣ କ'ଣ ସବୁ କରିଛନ୍ତି। ଲୁହାର ଯେତେ ସବୁ ୱେଷ୍ଟ ସାମାନ, ସେ ୱେଷ୍ଟ କରି ସେ କରିଛନ୍ତି। ତେଣୁ ଚାଲ, ତେଣୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କି ଭିଡ଼ିଓରେ କ'ଣ କ'ଣ ହେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ ଲୁହା ଯେଉଁ ସାଇକେଲର ଯେଉଁ ପାର୍ଟ ଅଛି, ସେ ପାର୍ଟ ସେମାନେ ବନେଇଛନ୍ତି। ବହୁତ ସୁନ୍ଦର ଛୋଟ ଛୋଟ ବୁଲେଟ୍। ଇଏ ଦେଖନ୍ତୁ ରୋବୋଟ ଆଉ ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କ ସାର୍ଙ୍କ ଷ୍ଟାଚୁ। ଇଏ ହେଉଛି ଗୋଟେ ଗଛ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଇଏ ହେଉଛି ଦେଖିପାରୁଥିବେ ମୟୂର। ଆଉ ଇଏ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିବ ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ। ଆଉ ଏখানে ଆମର ରହିଲା ହର୍ସ, ଯାହାକି ଘୋଡ଼ା। ଆପଣ ଲୁହାରେ ଯାହା ବି ଏଠି ଆପଣ ଦେଖିବେ, ସବୁ ସେ ଲୁହାରେ। ଇଏ ହେଉଛି ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ। ସେ ବର୍ତ୍ତମାନ ନାଟ ବୋଲ୍ଟର ପେଣ୍ଟରେ ବନେଇଛନ୍ତି। ଇଏ ହେଉଛି ଆମର ସରସ୍ୱତୀ ମାତା, ଯାହାକି ଏଟାକୁ ମଧ୍ୟ ସେ ଲୁହାରେ ବନେଇଛନ୍ତି। ବହୁତ ସାରା। ଇଏ ରହିଛି ଆମର ଅଶୋକ ଚକ୍ର, ଯାହା ଦେଖିବାକୁ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଲାଇଟ୍ ଲଗେଇଛି। ଇଏ ହେଉଛି ଆମର ଲେଓ, ଯାହାକି ଆମର ଚିତାବାଘ ଯାହା କହିବେ, କ୍ରାଙ୍କ ଚେନ୍ କ୍ରାଙ୍କ ବନେଇଛନ୍ତି। ଆଉ ଇଏ ହେଉଛି ରବର ଦେହ, ରବରଟାକୁ ବର୍ତ୍ତମାନ ପୁରା ଆମର ଲୁହାରେ ବନେଇଛନ୍ତି। ସବୁ ଯାହା ବି ଏଠି ଆପଣ ଦେଖିବେ, ସବୁ ସେ ଲୁହା। ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ଯାହାକି ସେଇଟାକୁ ମଧ୍ୟ ସେ
ଆଉ ସାନା ହଉନି ରେ।
ଫ୍ରେଣ୍ଡସ୍, ଇଏ ହେଉଛି ଯେଉଁ ଆମର ମଦର ବୋର୍ଡ଼ ଅଛି, ସେଇଟା ବର୍ତ୍ତମାନ ଗଛ, ଏଇଟା ହେଉଛି ଗଛ, ବର୍ତ୍ତମାନ ଲାଇଟ୍ ଲଗେଇଛନ୍ତି।
ମାନଚିତ୍ର।
ଆଉ ଏପଟେ ରହିଲା ଆମର ଯେଉଁ ଝିଟିପିଟି ଅଛି, ଯେଉଁଟାକି କମ୍ପ୍ୟୁଟର ବନେ, ସେ ସୁଇଚ୍ ବୋର୍ଡ଼ ପାଇଁ ବନେଇଛନ୍ତି।
ଝିଟିପିଟି।
ମଦର ବୋର୍ଡ଼ରେ ବନେଇଛନ୍ତି ଭାରତ ମାନଚିତ୍ର ଏବଂ ଶୁଆ, ଯାହାକି ପ୍ୟାରୋଟ କହିପାରିବେ। ହେଉଛି ଭାରତ ମାନଚିତ୍ର ମଦର ବୋର୍ଡ଼ ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଯାହା ବି ଏଠି ଆପଣ ଦେଖନ୍ତୁ, ପୁରା କମ୍ପ୍ୟୁଟରର ଯେତେ ପାର୍ଟ, ସେ ପାର୍ଟ ସେ ବନେଇଛନ୍ତି। ବହୁତ ସୁନ୍ଦର। ଦେଖିଲେ ଆପଣଙ୍କୁ ଆସିବାକୁ ଇଚ୍ଛା କରିବ। ସବୁ ଯାହା ଦେଖନ୍ତୁ, ସେ ବହୁତ ସାରା ଜିନିଷ ବନେଇ। ଏଇଟା ବି ବର୍ତ୍ତମାନ ଆମେ ଲୁହାରେ ବନେଇଛୁ। ହେଉଛି ହାତୀ, ଯାହାକୁ ମଧ୍ୟ ସେ ଆଇରନ୍ରେ ବନେଇଛନ୍ତି। ଇଏ ଗୋଟେ ରବର ଦେଖିପାରୁଥିବେ, ଯାହାର ସବୁ ପାର୍ଟ ହେଉଛି ପୁରା ଲୁହା ଆଇରନ୍। ଇଏ ହେଉଛି, ଆପଣମାନେ ଭାବୁଥିବେ ଏଇଟା କ'ଣ, ବହୁତ ସାରା ଜିନିଷ ବନେଇଛନ୍ତି। ସେ ସାର୍ ଆମକୁ ବୁଝଉଥିଲେ କି ଯାହା କ'ଣ କ'ଣ କେମିତି ବନାଯାଆନ୍ତି, କେମିତି ବନାନ୍ତି ଆଉ କେଉଁଠି ବନାନ୍ତି। ଇଏ ଦେଖିପାରୁଥିବେ ଆମର ଯେଉଁ କେସିରେ, ସେ କେସିରେ ବର୍ତ୍ତମାନ ଆମର ମୟୂର ବନେଇଛନ୍ତି। ବହୁତ ସାରା ଆମର ଯେଉଁ ପେପ୍ସିର କେପ୍, ଯେଉଁ କେପ୍, ସେ କେପ୍ରେ ବର୍ତ୍ତମାନ ତାଙ୍କେ ବର୍ତ୍ତମାନ ବହୁତ ସାରା ଜିନିଷ ବନେଇଛନ୍ତି। ଆଉ ଦେଖିବେ, ଇଏ ହେଉଛି ଆମର ଯେଉଁ ପେଚା ଯେଉଁ ଲୋକ କୁହନ୍ତି, ସେ ପେପସି ଖୋଳରେ ବନେଇଛନ୍ତି। ବହୁତ ଏଣ୍ଡୁଅ ମଧ୍ୟ ବନେଇଛନ୍ତି, ସେପଟ ସାଇଡ଼ରେ ଅଛି। ଦେଖନ୍ତୁ, ଆମ କଲେଜ ପିଲାମାନେ କେମିତି ଦେଖୁଛନ୍ତି। ଆପଣ ଦେଖିପାରୁଛି ବହୁରୂପୀ ଏଣ୍ଡୁଅ, ସେଇଟାକୁ ମଧ୍ୟ ସେ ଇଏ ପାର୍ଟରେ ବନେଇ। ହେଉଛି ମାଛ, କଲରିଂ ମାଛ। ଏଇଟା ଏ ଗୋଟେ ପ୍ରକାର ମାଛ। ଇଏ ହେଉଛି ମାନେ ମାଙ୍କଡ଼, ଦେଖନ୍ତୁ ଠାକୁର କରିଛନ୍ତି, ଲାଇଟ୍ ଲାଗିଛି। ଇଏ ହେଉଛି ଆଗ।
ଇଏ ହେଉଛି ଘାସର ପିକକ୍, ଯାହାକୁ ଘାସର ହେଉଛି ମୟୂର। ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଦେଖିଲେ ଦେଖନ୍ତୁ ମନ ଭରୁନି। ଆହୁରି ମୋତେ ବହୁତ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆହୁରି ଦେଖିବେ କି ହେଉଛି ମାଛ କଣ୍ଟା। ଇଏ ହେଉଛି ମାଛର କଣ୍ଟା। ଆଉ ଗୋଟେ କ'ଣ ହେଲା? ସିଏ ହେଉଛି ହରିଣ।
ଝିଟିପିଟି, ହରିଣ।
ହରିଣ ସବୁ ପ୍ରକାର ଏଇଠି ଅଛି। ଆପଣମାନେ ଥରେ ଭିଜିଟ୍ କରିବାକୁ ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବୋତଲ। ବୋତଲରେ ବର୍ତ୍ତମାନ ଦେଖନ୍ତୁ, ପାଇପ୍ରେ ପାଣି ବର୍ତ୍ତମାନ ବନେଇଛନ୍ତି। ଆ ବିଷୟରେ ଦୁଃଖ ଟିକେ କହିବ, କ'ଣ ଟିକେ କହିବ?
ଏଇଟା ହେଉଛି, ଏଇସବୁ ହେଉଛି ଆମର ଯେଉଁ ପ୍ଲାଷ୍ଟିକ୍ ବୋତଲ, ସେ ଯୋଗୁଁ ଆମେ ବାହାରେ ପାଇପ୍ ଫୋପାଡ଼ି ଦେଉଛୁ, ଯାହାଦ୍ୱାରା କି ଆମ ପରିବେଶ ପ୍ରଦୂଷଣ ହେଉଛି। ବଟ୍ ଆମର ଯେଉଁ ITI sector ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର, ୱେଷ୍ଟ ଟୁ ହେଲ୍ଥ, ଆକୁ ବହୁତ ସୁନ୍ଦର ଭାବେ ସଜେଇଛି।
ରଣା।
ଏପରି ଭାବେ ଆପଣ ବି ଭାବିବେ ନ ଫୋପାଡ଼ି କିପରି ଘରେ ବହୁତ ଭଲ ଭାବରେ ସୁନ୍ଦର ଭାବେ ସଜେଇ
Disqualify.
କ୍ୟାମେରାମ୍ୟାନ୍ ଟିକେ ଅନୁରୋଧ କରିବି, ଟିକେ ପାଖକୁ ଆସିକି ଦେଖାବେ।
ବହୁତ ସାରା ଛୋଟ ଛୋଟ ବୋତଲ, ବହୁତ ଭଲ ଅଛି।
ଲଲିତ
ସେକେଣ୍ଡ ଷ୍ଟପ୍, ସେକେଣ୍ଡ ଷ୍ଟପ୍।
ଡେଙ୍ଗିଲା ପରେ କୌଣସି ପିଲା ଏଠି କ୍ରସ୍ କରିବ।
ଆପଣମାନେ ତ ଏଇ ହେଲିକପ୍ଟର ଅରିଜିନାଲ ନକଲି ହେଲିକପ୍ଟର। ଆପଣମାନେ ବହୁତ ପଙ୍ଖା ଅଛି। କ'ଣ କୁହ ବିଷୟରେ?
ଏଇସବୁ ଜିନିଷ ଆଇରନ୍ ବା ଲୁହାରୁ ସବୁ ହେଇଛି। ଯେତିକି ଅଛି ସବୁ ଲୁହାରୁ ସେ ସବୁ।
ବର୍ତ୍ତମାନ ଆମେ ଯେଉଁ ଘରୁ ଯେଉଁ ଲୁହା ବାହାରିଛି, ଆମେ ବର୍ତ୍ତମାନ ଫୋପାଡ଼ି ଦେଉଛନ୍ତି। ବର୍ତ୍ତମାନ ଆମେ ଭାବୁଛୁ ବର୍ତ୍ତମାନ ବହୁତ ଖରାପ ହେଇଯାଉଛି। ବର୍ତ୍ତମାନ ଏଠି ITI କଲେକ୍ଟ କରି ତାର ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି।
20 foot ପାଇଁ।
ଦେଖିବା ଅଳିଆ, ବର୍ତ୍ତମାନ ଅଳିଆରେ ଦେଖନ୍ତୁ ପୁରା ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ପ୍ଲାଷ୍ଟିକରେ ହେଉଛି ହାତୀ। ଆଉ ଇଏ ହେଉଛି ଦେଖନ୍ତୁ ନାଟ ବୋଲ୍ଟ ସିଷ୍ଟମ୍। ଏଥିରେ ବାଘ କରିଛନ୍ତି। ଆଉ ବର୍ତ୍ତମାନ ପ୍ଲାଷ୍ଟିକ ସବୁ ବୋତଲ ବର୍ତ୍ତମାନ ରଖିଛନ୍ତି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଆସିକି କଦାଚିତ ଦେଖିପାରୁଥିବେ। ଇଏ ବର୍ତ୍ତମାନ ସାଇକେଲ ଯେଉଁ ନାଟବୋଲ୍ଟ ଚେନ୍ ପାଖ ଯେଉଁ ରହୁଛି, ସେସବୁ ପାର୍ଟକୁ ନେଇକରି ତିଆରି କରିଛନ୍ତି। ଆଉ ଇଏ ହେଉଛି ସବୁ ଆପଣ ବହୁତ ନକଲି, ମାତ୍ର ଏଇ ସବୁ
ଏ ଯେଉଁ ପ୍ଲାଷ୍ଟିକ୍ ବୋତଲରେ ସୁସଜ୍ଜିତ ହେଇଥିବା ହାତୀକୁ ବହୁତ ସୁନ୍ଦର ଭାବେ ସୁସଜ୍ଜିତ କରିଛନ୍ତି ଆମର IT centre.
Disqualify.
ବହୁତ ହାର୍ଡୱାର୍କ କରିକି ଆପଣମାନେ ବି ଏପରି
ପି ପୁଷ୍ପାଲି।
ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ଦେଖନ୍ତୁ, ଲୁହାରେ ବନେଇଛନ୍ତି। ଆପଣମାନେ ଭାବୁଥିବେ ୱେଷ୍ଟ ଜିନିଷକୁ କିପରି ଭାବରେ ବନଉଛନ୍ତି। କାରଣ ଆପଣମାନେ ବି ଆସନ୍ତୁ, IT ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଆପଣ ବର୍ତ୍ତମାନ ମୁଁ ଖରାପ ଭାବିନି, ମୋ ଜିନିଷ ଦେଖନ୍ତୁ। ଆପଣ ଦେଖୁଥିବେ ବାଘର ଦୁଇଟା ନିଶ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ନିଶ ଅଛି, ଆଉ ଗୋଟେ ନିଶ ଗଲା କୁଆଡ଼େ? ଇଏ ବର୍ତ୍ତମାନ ହେଉଛି ମାଇ ବାଘ ଏଠି।
ମାମୁନି ବେହେରା।
ଆମେ ଟାୟାରକୁ ପୋଡ଼ି ଦେଇଯାଉଛୁ। ପୋଡ଼ି ଦେଲେ ଯାହାକୁ ଆମ ବାୟୁ ପ୍ରଦୂଷଣ କରିଥାଏ, ସେଥିରେ ପ୍ରତିକ୍ରିୟା ହୋଇଥାଏ। ସେହିପରି ଭାବେ ଆମେ
ମାମୁନି ବେହେରା।
ବହୁତ ସୁନ୍ଦର ବର୍ତ୍ତମାନ ଟାଇଲ୍ ତିଆରି କରୁଛନ୍ତି ଆପଣ।
ଅମ୍ବିକା ନାୟକ।
ଯେଉଁ ରାମ ମୂର୍ତ୍ତିକୁ ଆପଣ ପ୍ରଥମେ ଯେତେବେଳେ କିଛି ସମୟ ଆଶ୍ଚର୍ଯ୍ୟ ହେବେ, ଏଇଟା ମାଟି ମୂର୍ତ୍ତିରେ ତିଆରି ହେଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ମାଟି ମୂର୍ତ୍ତିରେ ନୁହେଁ, ଏଇଟା
ସାଇକେଲର
ସାଇକେଲର।
ଆପଣ ଦେଖ, ଧନୁ ସହିତ ବର୍ତ୍ତମାନ ଚେନ୍ ତିଆରି କରୁଛନ୍ତି। ଆଉ ଏଇଟା ଆମର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବି, ଶ୍ରୀରାମକୁ ତ ଆମେ କିଛି, ଜୟ ଶ୍ରୀରାମ।
ଜୟ ଶ୍ରୀ
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବା ଏଇ ଯେଉଁ ଗିଟାର, ଯାହାକି ଆମର ସବୁଠୁ ବିଶ୍ୱରେ ସବୁଠୁ ବଡ଼। ଇଏ ହେଉଛି ଦେଖନ୍ତୁ ଆମର ଡାଇନୋସର ଏବଂ ସବୁଠୁ ବଡ଼ ବେଡ୍ ଆପଣମାନେ ଦେଖିନଥିବେ, ସେ ବେଡ଼୍ଟା ଦେଖନ୍ତୁ। ଇଏ ହେଉଛି ହରିଣ, ଛୋଟ ଛୋଟ ଗୋଟେ ଅଛି ଆମର ମାଛର ବୋତଲ।
ଦରକାର। ଏଇଟା ହେଉଛି ନ୍ୟାସନାଲ୍ ଲେଭେଲ୍ ଗୋଟେ କ୍ଲାସ୍। ତମେ ଯେଉଁ +2 କରୁଛ ନା, +2 ବି ଆମେ କରିବା ଦରକାର। ଏଠି ୱାନ୍ସ ମେଟ୍ରିକ୍ ଥିବ ତମେ ଯଦି ବଢ଼ିଆ ଗୋଟେ
ପ୍ରବୀଣ।
ପଳେଇଲେ।
ଓଡ଼ିଶା।
ଆଉ କୋଉଠି?
କରିଦେଇଛି ଏଇଟା କ'ଣ?